ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆପଣମାନେ ଆମର ଯେଉଁ କାର୍ଯ୍ୟକ୍ରମ ଦେଖୁଛନ୍ତି ତାହା ସମ୍ପୂର୍ଣ୍ଣ ଭାବରେ ଆଷ୍ଟ୍ରୋଲୋଜିକାଲ ରିଲେଟେଡ୍ ଲାଇଭ୍ କାର୍ଯ୍ୟକ୍ରମ। ତେଣୁ ଆପଣମାନଙ୍କର ଜାତକ ଜନିତ ଯେକୌଣସି ସମସ୍ୟା ରହୁଛି, ଯଥା ପାରିବାରିକ ସମସ୍ୟା ଓ ଅର୍ଥନୈତିକ ସମସ୍ୟା ଓ ପିଲାଙ୍କର ଏଜୁକେସନକୁ ନେଇକି ଚିନ୍ତିତ, ନିଜର ଜବ୍ କ୍ୟାରିୟରକୁ ନେଇକି ଚିନ୍ତିତ, ତେବେ ବିଲକୁଲ ମଧ୍ୟ ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଟିଭି ସ୍କ୍ରିନରେ ଦେଖନ୍ତୁ 0674 ଯେଉଁ ନମ୍ବର ଦିଆଯାଉଛି, ସେଇ ନମ୍ବରରେ ଆପଣଙ୍କର ଟିଭି ଶୋ ସମୟରେ ଆମକୁ କଲ୍ କରନ୍ତୁ। ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଆମେ ଚେଷ୍ଟା କରିବୁ ଆପଣମାନଙ୍କର ସମସ୍ତ ପ୍ରକାର କୋଶ୍ଚିନ୍ର ଆନ୍ସର ଦେବା ପାଇଁ। ମାତ୍ର ଦର୍ଶକ ବନ୍ଧୁ, ଏଇଠି ମୋର ଗୋଟିଏ ଅନୁରୋଧ, ଯଦି ଆପଣଙ୍କର କଲ୍ ଲାଗିଯାଉଛି, ଦୟାକରି ଟିଭିର ଭଲ୍ୟୁମଟାକୁ ସମ୍ପୂର୍ଣ୍ଣ ମ୍ୟୁଟ୍ କରିକି ଡାଇରେକ୍ଟ ଟେଲିଫୋନ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ କଲ୍ କରିବା ସମୟରେ ଆପଣଙ୍କର ସଠିକ୍ ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, କେଉଁ ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି, ଠିକ୍ ସେଇ କୋଶ୍ଚିନ୍ ଉପରେ ଫୋକସ୍ ରଖି କୋଶ୍ଚିନ୍ ପଚାରନ୍ତୁ, ଯାହାଦ୍ୱାରା କି ଆମେ ଆପଣଙ୍କର କୋଶ୍ଚିନ୍ର ଆନ୍ସର ଇଜିଲି ଦେଇପାରିବୁ। ତେବେ ଆଗକୁ ତ ବହୁତ ଗୁଡ଼ିଏ କଲ୍ ନେଇଯିବା, ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପଞ୍ଜିକା ଏବଂ ରାଶିଫଳ ଆଜି ଆପଣଙ୍କର କ'ଣ କହୁଛି। ଆଜି ହେଉଛି 6 ମେ 2021 ମସିହା ଗୁରୁବାର। ଚନ୍ଦ୍ର କୁମ୍ଭ ରାଶିରେ ଅହରାତ୍ର ଅବସ୍ଥିତ। ତିଥି ଦଶମୀ ତିଥି, ଦିନ 2 ଘଣ୍ଟା 10 ମିନିଟ୍ ଗତେ ଏକାଦଶୀ ତିଥି ଆଜି ଆରମ୍ଭ ହୋଇଯିବେ। ଆପଣଙ୍କର ନକ୍ଷତ୍ର ଶତଭିଷା ନକ୍ଷତ୍ର, ଦିନ 10 ଘଣ୍ଟା 32 ମିନିଟ୍ ପରେ ଆପଣଙ୍କର ପୂର୍ବ ଭାଦ୍ରବ ନକ୍ଷତ୍ର ଆରମ୍ଭ ହେଉଛନ୍ତି। ରାହୁକାଳ ଆପଣଙ୍କର ଦିନ 1 ଘଣ୍ଟା 19 ମିନିଟ୍ ଠାରୁ 2 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ଅବସ୍ଥିତ। ଆପଣଙ୍କର ଶୁଭ ସମୟ ଦିନ 10ଟା 26 ମିନିଟ୍ ଠାରୁ 1 ଘଣ୍ଟା ପର୍ଯ୍ୟନ୍ତ ଅବସ୍ଥିତ। ଘାତଚନ୍ଦ୍ର ମିଥୁନ ଏବଂ ମୀନ ରାଶିରେ, ଘାତବାର ତୁଳା ଏବଂ କୁମ୍ଭ ରାଶିରେ ଅବସ୍ଥିତ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ପଞ୍ଜିକା ବିଷୟରେ। ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର 12ଟି ରାଶି, ମେଷ ରାଶିରୁ ମୀନ ରାଶି ଆଜି ଆପଣଙ୍କର ଦିନଟି କେମିତି ଯାଉଛି। ରାଶିଚକ୍ରର ପ୍ରଥମ ରାଶି ହେଉଛନ୍ତି ମେଷ ରାଶି। ମେଷ ରାଶିରେ ଆଜି ଆପଣଙ୍କର ଶରୀର ସୁସ୍ଥ ରହିବ। ଆଜି ଆପଣଙ୍କର କାର୍ଯ୍ୟାଳୟରେ ଦାୟିତ୍ୱର ସହ କାର୍ଯ୍ୟ ନିର୍ବାହ କରିବା ସହିତ ବ୍ୟବସାୟରେ ଆଜି ଆପଣଙ୍କର ଯଦି ପୁଞ୍ଜି ନିବେଶ କରୁଛନ୍ତି, ସେଇଟା ଆଜି ଆପଣଙ୍କ ପାଇଁ ଭଲ ରହିବ। ଆୟ କ୍ଷେତ୍ରରେ ଅଭିବୃଦ୍ଧି ଯୋଗ ସହିତ ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ମୋଟାମୋଟି ଦେଖିବାକୁ ଗଲେ ଆଜି ଆପଣଙ୍କର ଦିନଟି ବହୁତ ଭଲରେ ଶୁଭରେ କଟିବ ଆଜି ଆପଣଙ୍କର ଦିନଟି। ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛନ୍ତି ବୃଷ ରାଶି। ବୃଷ ରାଶିରେ ଦେହ ମନ ବହୁତ ସୁସ୍ଥ ରହିବା ସହିତ କର୍ମତତ୍ପରତା ବୃଦ୍ଧି ପାଇବ। ହଠାତ୍ ଧନ ଆଗମନର ସୂଚନା ମିଳୁଛି। ପଡ଼ୋଶୀମାନଙ୍କ ସହିତ ସମ୍ପର୍କରେ ସୁଧାର ମନୋଭାବ ଆଜି ଆପଣ ନେଇକି ଚାଲିବେ ଆଗକୁ। ବ୍ୟବସାୟ ଯେଉଁମାନେ ଅଛନ୍ତି ଆଶାନୁରୂପ ଫଳ ପାଇବେ। ରାଶିଚକ୍ରର ତୃତୀୟ ରାଶି ହେଉଛନ୍ତି ମିଥୁନ ରାଶି। ମିଥୁନ ରାଶିରେ ଘାତଚନ୍ଦ୍ର ଭୋଗ ଯୋଗ ହେତୁ ମନ ଅସ୍ଥିର ରହିବା ସହିତ ଆୟ କ୍ଷେତ୍ରରେ ବାଧାପ୍ରାପ୍ତ, ପଡ଼ୋଶୀମାନଙ୍କ ସହିତ ମନାନ୍ତର ମତାନ୍ତର ଇତ୍ୟାଦି ଦେଖାଦେବାର ସମ୍ଭାବନା ଯୋଗ ରହୁଛି। କର୍ମକ୍ଷେତ୍ରରେ ଯେଉଁମାନେ ଅଛନ୍ତି ଅଶାନ୍ତିମୟ ବାତାବରଣ ଭିତରେ କର୍ମକ୍ଷେତ୍ର ଦେଖାଦେଉଛି। ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସ୍ୱଳ୍ପ ଲାଭଯୁକ୍ତ ବ୍ୟବସାୟ ରହୁଛି। ପାରିବାରିକ ଜୀବନ ମାତ୍ର ଆଜି ଆପଣଙ୍କର ଶାନ୍ତିରେ ରହିବାର ସମ୍ଭାବନା ଯୋଗ ରହୁଛି। ରାଶିଚକ୍ର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିରେ ଆଜି ଆପଣଙ୍କର ମାନସିକ ଶାନ୍ତି ବଜାୟ ରହିବ। ସମସ୍ତ କାର୍ଯ୍ୟ ସଫଳତା ସହ ନିର୍ବାହ କରିବେ। ଦାନ ଧର୍ମ ପ୍ରତି ମନ ବଳିବ। ଆୟ କ୍ଷେତ୍ରରେ ବୃଦ୍ଧି ପାଇବା ସହିତ ବ୍ୟବସାୟରେ ଉନ୍ନତି ପରିଲକ୍ଷିତ ରହିବ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ବାତାବରଣ ଦେଇକି କଟିବ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ସିଂହ ରାଶିରୁ ମୀନ ରାଶି ଆମର ଆଲୋଚନା କରିବା 8ଟା ରାଶି ବିଷୟରେ। ମାତ୍ର ତା ପୂର୍ବରୁ ଦେଖିନେବା ଆଜି ଆମ ଦିନର ପ୍ରଥମ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ କିଏ ଅବସ୍ଥିତ ରହିଛନ୍ତି। ହ୍ୟାଲୋ
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ଆଜ୍ଞା, ନମସ୍କାର ଆଜ୍ଞା। କିଏ କହୁଛନ୍ତି, କୋଉଠୁ କହୁଛନ୍ତି କହି ରଖନ୍ତୁ।
ମୁଁ ଭଦ୍ରକରୁ କହୁଥିଲି, ଶାନ୍ତି।
ଭଦ୍ରକରୁ ଶାନ୍ତି ମ୍ୟାଡାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
ମୋ ସ୍ୱାମୀଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛି।
କୁହନ୍ତୁ ଆପଣଙ୍କର ହଜବେଣ୍ଡଙ୍କର ଜନ୍ମ ତାରିଖ, ଜନ୍ମ ସମୟଟା।
1965 ମସିହା ଅଗଷ୍ଟ 14 ତାରିଖ,
ଆଜ୍ଞା।
ଦିନ ସନ୍ଧ୍ୟା 7:30ର।
14 ଅଗଷ୍ଟ 1965 ମସିହା ସନ୍ଧ୍ୟା 7:30 ସମୟ।
ଆଜ୍ଞା।
ଆଜ୍ଞା, ସ୍ଥାନଟା କୋଉ ଜାଗାରେ କୁହନ୍ତୁ।
ଭଦ୍ରକ।
ଭଦ୍ରକରେ। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ମୁଁ ଜାଣିବାକୁ ଚାହୁଁଛି, ତାଙ୍କର ଗୋଟେ ଘର କରିଛନ୍ତି, ତାଙ୍କ ଘରଟା କେବେ ପ୍ରାପ୍ୟ ହବ, ମାନେ ସମ୍ପୂର୍ଣ୍ଣ ତିଆରି କରିକି ରହିପାରିବେ, ଆଉ ଭବିଷ୍ୟତ ଟିକେ କେମିତି ରହିବ ଆଉ।
ଆଜ୍ଞା ଦେଖନ୍ତୁ, ଆପଣଙ୍କର ଜାତକ, ଆପଣଙ୍କର ସ୍ୱାମୀଙ୍କ ଜାତକ ଅନୁଯାୟୀ ପୂର୍ବ ଭାଦ୍ରବ କୁମ୍ଭ ରାଶିର ଜାତକ, ପୂର୍ବ ଭାଦ୍ରବ କୁମ୍ଭ ରାଶିର ଜାତକ, ଜାତକରେ ଲଗ୍ନ ହେଉଛି, ଜାତକରେ ଆପଣଙ୍କର ହେଉଛି କୁମ୍ଭ ରାଶି, କୁମ୍ଭ ଲଗ୍ନର ଜାତକ। ଜାତକରେ ଆପଣଙ୍କର ଏଇ ଜାତକ ମୋଟାମୋଟି ଦେଖିବାକୁ ଗଲେ ଭଲ ଜାତକ। ଆପଣଙ୍କର ହଜବେଣ୍ଡଙ୍କର ଜାତକ ମୋଟାମୋଟି ଭଲ ଜାତକ ଥିଲେ ମଧ୍ୟ ଦିଟାକ ଗୁରୁ ଗ୍ରହ, ଗୋଟେ ହେଉଛନ୍ତି ବୃହସ୍ପତି, ଗୋଟେ ହେଉଛନ୍ତି ଶୁକ୍ର। ଶୁକ୍ର ଜାତକରେ ଆପଣଙ୍କର ନୀଚ କ୍ଷେତ୍ରରେ ଶୁକ୍ରଙ୍କର ସ୍ଥିତି ନୀଚ ଅବସ୍ଥିତ ଏଇଠି ଜାତକରେ ରହିଯାଇଛନ୍ତି। ବୃହସ୍ପତି ମଧ୍ୟ ଶତ୍ରୁ ଘରେ ଅବସ୍ଥିତ ରହିଯାଇଛନ୍ତି। ଦିଟାକ ଗୁରୁ ଗ୍ରହ ଯେହେତୁ ଜାତକରେ ପ୍ରୋବ୍ଲେମେଟିକରେ ରହିଛନ୍ତି, ପରିଶ୍ରମ, ବହୁ ପରିଶ୍ରମ ସତ୍ତ୍ୱେ ମଧ୍ୟ ଆପଣଙ୍କର ଯେତିକି ଫଳ ଆଶା କରିବା କଥା ସେତିକି ଆପଣଙ୍କର ମିଳିବାଟା କଷ୍ଟ ରହିବ। ମାତ୍ର ଜାତକରେ ଆପଣଙ୍କର ଶୁକ୍ର ଯେହେତୁ ଅଷ୍ଟମ କ୍ଷେତ୍ରରେ ନୀଚ ଅବସ୍ଥିତ ହେଇକି ରହିଛନ୍ତି, ଏଇଠି ନୀଚ ଭଙ୍ଗ ରାଜଯୋଗ ଗୋଟେ ରହିଲା, ଯୋଉଟାକି ଆପଣଙ୍କର ଶୁକ୍ରଙ୍କର ଜନିତ ଯେତିକି କ୍ଷତି କରିବା କଥା ସେତିକି ଆପଣଙ୍କର କ୍ଷତି କଲା ନାହିଁ। ଆପଣଙ୍କର ନୀଚ ଭଙ୍ଗ ରାଜଯୋଗ କ୍ଷେତ୍ରରେ ଆପଣଙ୍କର ସେଇଟା ଗୋଟେ ଶୁଭ ଫଳ ଦେଇଥାଏ। ଆପଣଙ୍କର ହଜବେଣ୍ଡଙ୍କର ଘର ତିଆରି କରିବା କଥା ଯଦି ପଚାରୁଛନ୍ତି, ଚତୁର୍ଥ କ୍ଷେତ୍ରଟାକୁ ଆପଣଙ୍କର ଘର ସଂସାର କ୍ଷେତ୍ର, ଗୃହ କ୍ଷେତ୍ର ଇତ୍ୟାଦି ବୋଲିକିରି ଆମର ଦେଖାଯାଇଥାଏ। ଚତୁର୍ଥ କ୍ଷେତ୍ରରେ ତାଙ୍କର ରାହୁଙ୍କର ସ୍ଥିତି ରହିଯାଇଛି। ଚତୁର୍ଥ କ୍ଷେତ୍ରରେ ରାହୁଙ୍କର ସ୍ଥିତି ଯେହେତୁ ରହିଛନ୍ତି, ଘର ତ ଆପଣଙ୍କର ନିଶ୍ଚିତ ଭାବରେ କମ୍ପ୍ଲିଟ୍ ହେଇଯିବ। ଘର ଆପଣଙ୍କ ଯେତେବେଳକୁ ଯିବେ, ଆପଣଙ୍କର ଯେତେବେଳକୁ ଘରେ ଗୃହ ପ୍ରବେଶ କରିବେ, ମନେ କରିକି ଆପଣଙ୍କର ପୂଜା ଅର୍ଚ୍ଚନା ଭଲ କରି କରିବେ, ବାସ୍ତୁ ପୂଜା ମନେ କରିକି କରେଇବେ, ହନୁମାନଙ୍କର ପୂଜା ଅର୍ଚ୍ଚନା ସୁନ୍ଦରାକାଣ୍ଡ କରେଇକି ଆପଣଙ୍କର ଘର ଭିତରେ ପ୍ରବେଶ କରେଇବେ। କାହିଁକି ନା ବେଳେବେଳେ ଦେଖା ଦେଇଥାଏ ଯେ ରାହୁ ଚତୁର୍ଥ କ୍ଷେତ୍ରରେ ଥିବ ଯଦି ଆପଣଙ୍କର ଗୃହକର୍ତ୍ତାଙ୍କ ଉପରେ ଘର କଲା ପରେ ପ୍ରଭାବଟା ପଡ଼ିଥାଏ। ତେଣୁ ଆପଣଙ୍କର ମନେ କରିକି ଏତିକି ପ୍ରତିକାର ଆପଣଙ୍କର କରେଇକି ତାପରେ ଆପଣଙ୍କର ଘର ଭିତରକୁ ପ୍ରବେଶ କରିବେ। ଏବେ ବର୍ତ୍ତମାନ ତାଙ୍କର 2021 ମସିହା ଫେବୃଆରୀ ମାସରୁ ଶୁକ୍ର ମହାଦଶା ପଡ଼ିଛି, 20 ବର୍ଷ ଶୁକ୍ର ମହାଦଶା ଆରମ୍ଭ ହେଲା ତାଙ୍କର। ସେଥିପାଇଁ ପିରିୟଡ଼ଟା ଟିକେ ଜଗି ରଖି ଚଳିବେ। ଶାରୀରିକ ଦୃଷ୍ଟିକୋଣରୁ ପିରିୟଡ଼ ଟିକେ ଭଲ ଯିବ ନାହିଁ। ଡାଇବେଟିସ୍, କିଡନୀ ଏଇଭଳିଆ ଶାରୀରିକ ଅସୁସ୍ଥତା ଯୋଗ ଟିକେ ଦେଖାଦେବାର ଭବିଷ୍ୟତରେ ସମ୍ଭାବନା ଯୋଗ ରହୁଛି। ମନେ କରିକି ଗୋଟେ ହ୍ୱାଇଟ୍ ଜିର୍କନ୍ ଷ୍ଟୋନ୍ ଗୋଟେ ମିଳେ, ନଚେତ ନାହିଁ ଖାଲି ଗୋଟେ ରୂପା ମୁଦି ଗୋଟେ ଡାହାଣ ହାତର ମଧ୍ୟମ ଆଙ୍ଗୁଳିରେ ଧାରଣ କରନ୍ତୁ। ଆଉ ଗୋଟେ ମନେ କରିକି ଘୋଡ଼ା ନାଲ ମୁଦି ବାମ ହାତର ମଧ୍ୟମ ଆଙ୍ଗୁଳିରେ ଧାରଣ କରିବାକୁ ଦେବେ, ଯୋଉଟାକି ଆପଣଙ୍କର ବୋଥ ରାହୁ ଏବଂ ଶନିକୁ କଣ୍ଟ୍ରୋଲ କରିବ। ସେଇ ଦୁଇଟା ପ୍ରତିକାର ଆପଣ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଭବିଷ୍ୟତରେ ତାଙ୍କର ଘର 2022 ମସିହା ସେପ୍ଟେମ୍ବର ମାସ ଭିତରେ କମ୍ପ୍ଲିଟ୍ ହେଇକି ଆପଣଙ୍କର ଗୃହ ପ୍ରବେଶ ଯୋଗ ମଧ୍ୟ ତା ଭିତରେ ଦେଖାଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ହଁ, ମୁଁ ମାନସ ରଞ୍ଜନ ମହାନ୍ତି କହୁଛି।
ମାନସ ରଞ୍ଜନ ମହାନ୍ତି ବାବୁ କୋଉଠୁ କହୁଛନ୍ତି କୁହନ୍ତୁ।
କଟକରୁ କହୁଛି ଆଜ୍ଞା।
ଆଜ୍ଞା ମାନସ ବାବୁ, ଆପଣଙ୍କର କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ।
କଟକ ଶିଖରପୁର ମୋ ନାଁ, ମାନେ ଘର ଆମର।
ଆଜ୍ଞା ନାଇଁ ଆଜ୍ଞା, କାହା ବିଷୟରେ ଜାଣିବେ କୁହନ୍ତୁ।
ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ନିଜର ଜନ୍ମ ତାରିଖ, ଜନ୍ମ ସମୟଟା ଟିକେ କହି ରଖନ୍ତୁ।
20/7/1974।
ଆଜ୍ଞା, ସମୟଟା?
ସମୟ ମ୍ୟାଡ଼ାମ ଜାଣିନୁ, କିନ୍ତୁ ରୋହିଣୀ ବୃଷ।
ସେମିତି ତ ଆଜ୍ଞା କହିହେବନି, ସମୟ ନଥିଲେ ଆପଣଙ୍କର ତ ଲଗ୍ନ ନିରୂପଣ ହେଇପାରିବନି। ରୋହିଣୀ ବୃଷ ତ ଆପଣଙ୍କର ବହୁତ ସମୟ ଧରି ଚାଲିବ ଆପଣଙ୍କର, କିନ୍ତୁ ସମୟ ନଥିଲା ଆପଣଙ୍କର ଲଗ୍ନ ନିରୂପଣ ହେଇପାରିବନି। ଆଉ ଥରେ ଆମକୁ କଲ୍ କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ସମୟ ବାହାର କରି କଲ୍ କରନ୍ତୁ, ଯୋଉଟାକି ଆପଣଙ୍କର ଆମେ ଭଲରେ ଲଗ୍ନ ନିରୂପଣ କରିକି କ୍ୱେଶ୍ଚିନ୍ ଆନ୍ସର ଦେଇପାରିବୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ କଲ୍ କରୁଛନ୍ତି ଦୟାକରି ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ ରଖିକି କଲ୍ କରନ୍ତୁ। ବାରମ୍ବାର ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଯେଉଁମାନଙ୍କର କଲ୍ ଲାଗିଯାଉଛି ସେମାନଙ୍କର ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ରଖିକି କଲ୍ କରନ୍ତୁ। ଏବଂ କଲ୍ କରିବା ସମୟରେ କେଉଁ ବିଷୟରେ କ୍ୱେଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି ଠିକ୍ ସେଇ କ୍ୱେଶ୍ଚିନ୍ ଉପରେ ଫୋକସ୍ ରଖିକି ମଧ୍ୟ କ୍ୱେଶ୍ଚିନ୍ ଆପଣଙ୍କର ପଚାରି ପାରିବେ। ତେବେ ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିଥିଲେ ଆପଣଙ୍କର କର୍କଟ ରାଶି ପର୍ଯ୍ୟନ୍ତ। କର୍କଟ ରାଶି ପରେ ଏବେ ଆସନ୍ତୁ ଦେଖିନେବା ଆଜି ଆମର ସିଂହ ରାଶିରେ ଦିନଟି କେମିତି ଯାଉଛି। ସିଂହ ରାଶିରେ ସ୍ୱାସ୍ଥ୍ୟ ସଚେତନ ରହିବା ସହିତ କର୍ତ୍ତବ୍ୟନିଷ୍ଠ ଆଜି ଆପଣଙ୍କର ରହିବାର ସମ୍ଭାବନା ଯୋଗ ରହିଛି। କାର୍ଯ୍ୟାଳୟରେ ଦାୟିତ୍ୱର ଭାର ମଧ୍ୟ ବୃଦ୍ଧି ପାଇବ। ସହକର୍ମୀଙ୍କର ସହଯୋଗ ପ୍ରାପ୍ତି ସହିତ ଧନ ପ୍ରାପ୍ତିର ସମ୍ଭାବନା ଯୋଗ ଆଜି ଆପଣଙ୍କର ରହିଛି। ସନ୍ତାନମାନଙ୍କର କୃତିତ୍ୱରେ ମନରେ ଖୁସି ମଧ୍ୟ ଆଣିଦେବାର ସମ୍ଭାବନା ଯୋଗ ରହିଛି। ଦର୍ଶକ ବନ୍ଧୁ, ନେକ୍ସଟ ରାଶି ହେଉଛନ୍ତି ଆପଣଙ୍କର ସିଂହ ରାଶି ପରେ କନ୍ୟା ରାଶି, ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିରେ ସ୍ୱାସ୍ଥ୍ୟଗତ ସମସ୍ୟା ଚିନ୍ତାର କାରଣ ରହିବ। ଚିଡ଼ଚିଡ଼ା ସ୍ୱଭାବଯୁକ୍ତ ରହିବେ। କାର୍ଯ୍ୟଭାର ବୃଦ୍ଧି ପାଇବ। ଆୟ କ୍ଷେତ୍ରରେ ଆଜି ଆପଣଙ୍କର ଆଶାନୁରୂପ ଫଳ ମଧ୍ୟ ମିଳିବ। ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ଅଭିବୃଦ୍ଧି ପ୍ରକାଶ ପାଇବ। ଦୂରଯାତ୍ରା ଆଦି କରୁଛନ୍ତି ସେଇଥିରୁ ଆଜି ଆପଣ ନିବୃତ୍ତ ରୁହନ୍ତୁ, ସେଇଟା ଆଜି ଆପଣଙ୍କ ପାଇଁ ମୋଟାମୋଟି ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଗକୁ ତ ଆମେ ଆଲୋଚନା କରିବା ତୁଳା ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 6ଟା ରାଶି ବିଷୟରେ ଆଲୋଚନା କରିନେବା। ତା ପୂର୍ବରୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅବସ୍ଥିତ ରହିଛନ୍ତି। ହ୍ୟାଲୋ
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା।
ହଁ, କହୁଥିଲି ମୁଁ ସମ୍ବଲପୁରରୁ କହୁଛି।
ଆଜ୍ଞା,
ହଁ, ମୋ ଡେଟ୍ ଅଫ୍ ବାର୍ଥ ହେଉଛି 1978 ମସିହା ମେ ମାସ 4 ତାରିଖ।
ମେ 4 1978 ମସିହା, ସମୟଟା?
ହଁ, ସମୟ ହେଉଛି ସନ୍ଧ୍ୟା 6ଟା।
ସନ୍ଧ୍ୟା 6ଟା। ପ୍ଲେସଟା କୋଉଠି ଆଜ୍ଞା?
ହୀରାକୁଦ।
ହୀରାକୁଦ। କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ନା, ମୁଁ ବର୍ତ୍ତମାନ ଜାଣିବା ଲାଗି ଚାହୁଁଛି ମୋର କର୍ମକ୍ଷେତ୍ରରେ ବର୍ତ୍ତମାନ କେମିତି ମାନେ ପ୍ରୋଗ୍ରେସ୍ ଅଛି, ଆଉ ଆଗକୁ କ'ଣ ହବ, ଆଉ ଫାଇନାନ୍ସିଆଲ ବର୍ତ୍ତମାନ କ'ଣ ତାର ଇମ୍ପାକ୍ଟ ରହିଛି।
ଆଚ୍ଛା ଆଚ୍ଛା, ଏବେ ଆପଣ ଜବ୍ରେ କୋଉ ଜବ୍ରେ ଅଛନ୍ତି?
ମୁଁ ପ୍ରାଇଭେଟ କମ୍ପାନୀରେ ଅଛି।
ପ୍ରାଇଭେଟ କମ୍ପାନୀ ଅଛନ୍ତି। ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ରେବତୀ ମୀନ ରାଶିର ଜାତକ, ଶେଷ ରାଶି ଶେଷ ନକ୍ଷତ୍ର 27/12 ରାଶିର ଜାତକ। ଲଗ୍ନ ଜାତକରେ ଆପଣଙ୍କର ହେଉଛି ତୁଳା ଲଗ୍ନର ଜାତକ। ଆପଣଙ୍କର ଜାତକରେ ଆପଣଙ୍କର ଜାତକ ତ ମୋଟାମୋଟି ଭଲ ଥିଲେ ମଧ୍ୟ ଜାତକରେ ରବି ତ ଆପଣଙ୍କର ଜାତକରେ ଉଚ୍ଚ କ୍ଷେତ୍ରରେ ରବି। ପ୍ରୋବ୍ଲେମ ରହିଲା ଜାତକରେ ଆପଣଙ୍କର ବୁଧ ନିଚସ୍ଥ ସହିତ ଆପଣଙ୍କର ମଙ୍ଗଳ ମଧ୍ୟ ନିଚସ୍ଥ। ବୁଧ ଏବଂ ମଙ୍ଗଳ ଏଇ ଦୁଇଟା ଯାକ ଗ୍ରହ ଆପଣଙ୍କର ନିଚସ୍ଥ ରହିକି ରହିଛନ୍ତି, ଯୋଉଟାକି ଆପଣଙ୍କର କର୍ମକ୍ଷେତ୍ର ଉପରେ ତାର ଡାଇରେକ୍ଟ ପ୍ରଭାବ ମଧ୍ୟ ଆପଣଙ୍କର ପକଉଛି। ବୁଧ ଆପଣଙ୍କର ଜାତକରେ ଯେହେତୁ ନିଚସ୍ଥ ହେଇକି ରହିଛନ୍ତି ଏବଂ ମଙ୍ଗଳ କର୍ମକ୍ଷେତ୍ରରେ ଆପଣଙ୍କର ମଙ୍ଗଳ ନିଜେ କର୍ମକ୍ଷେତ୍ରରେ ରହିଛନ୍ତି, ସେ ପୁଣି ନିଚସ୍ଥ ହେଇକି ରହିଛନ୍ତି। କର୍ମକ୍ଷେତ୍ର ଆପଣଙ୍କର କୋଶ୍ଚିନ୍ ମଧ୍ୟ ଏଇଠି କର୍ମକ୍ଷେତ୍ରକୁ ନେଇକି, କର୍ମକ୍ଷେତ୍ରରେ ପ୍ରବଳ ଶତ୍ରୁ ବୃଦ୍ଧି ଆପଣଙ୍କର ଜାତକରେ ମଙ୍ଗଳ ଶତ୍ରୁ ବୃଦ୍ଧି କରେଇ ଦିଏ। ତେଣୁ ଆପଣଙ୍କର ସବୁବେଳ ପାଇଁ ବଗଳାମୁଖୀଙ୍କର ଆପଣଙ୍କର ସ୍ତୋତ୍ର ପାଠ କରୁଥିବେ ଏବଂ ନୃସିଂହ ପ୍ରେୟାର ମଧ୍ୟ ଆପଣଙ୍କର କରୁଥିବେ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଏବଂ ପ୍ରମୋସନ କଥା ଯଦି ପଚାରୁଛନ୍ତି, ପ୍ରମୋସନ ହବ, ମାତ୍ର ଆପଣଙ୍କର ଏତେ ମାନେ ତୁରତୁରିଆ ଭାବରେ ପ୍ରମୋସନ, ଏତେ ତୁରତୁରିଆ ଭାବରେ ଆପଣଙ୍କର ଇନକ୍ରିମେଣ୍ଟ ଇତ୍ୟାଦି ଆପଣଙ୍କର ହବାର ସମ୍ଭାବନା ଟିକେ ସ୍ଲୋ ଆଉ କମ୍ ରହିବ। ସ୍ଲୋ ପ୍ରୋଗ୍ରେସ୍ ଆପଣଙ୍କ ଜାତକ ହେଉଛି ସ୍ଲୋ ପ୍ରୋଗ୍ରେସ୍। ତେଣୁ ସ୍ଲୋ ପ୍ରୋଗ୍ରେସ୍ ହେଲେ ମଧ୍ୟ ଆପଣଙ୍କର ସେଇଟା ଆପଣଙ୍କର କଣ୍ଟିନ୍ୟୁ କରୁ ସ୍ଲୋ ପ୍ରୋଗ୍ରେସଟା, ମାତ୍ର ଆପଣଙ୍କର କିଛି ସେମିତି କିଛି ବଡ଼ ଧରଣର କ୍ଷୟକ୍ଷତି ମଧ୍ୟ ଜାତକରେ ଏତେ ଦେଖାଦେଉନାହିଁ। ବୁଧଙ୍କ ପାଇଁ ମନେ କରିକି ପ୍ରତିକାର କରିବେ, ପାନ୍ନା ଷ୍ଟୋନ୍ ଧାରଣ କରିବେ। ମଙ୍ଗଳଙ୍କ ପାଇଁ କେବଳ ବଗଳାମୁଖୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ବଗଳାମୁଖୀଙ୍କ ପ୍ରେୟାର କରନ୍ତୁ। ହନୁମାନଙ୍କ ପାଖରେ ଆପଣଙ୍କର ପାନପତ୍ରରେ ସିନ୍ଦୁର ଅର୍ପଣ କରି ହନୁମାନଙ୍କ ପାଖରେ ଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ଆଉ ଗୋଟେ କଥା ହେଲା, ଆପଣଙ୍କର ଜାତକରେ ଭାଗ୍ୟ କ୍ଷେତ୍ରରେ ବୃହସ୍ପତି, ଶତ୍ରୁ ଘରେ ବୃହସ୍ପତିଙ୍କର ସ୍ଥିତି ରହୁଛି। ଭାଗ୍ୟ ଏତେ ସାଥ ଦଉନାହିଁ। ଭାଗ୍ୟ କ୍ଷେତ୍ରରେ ବୃହସ୍ପତି ଥିଲେ ଭାଗ୍ୟ ସାଥ ଦିଏ, କିନ୍ତୁ ଶତ୍ରୁ ଘରେ ବୃହସ୍ପତି ଭାଗ୍ୟ ଏତେ ସାଥ ଦିଏନି। ମନେକରି ବୃହସ୍ପତିଙ୍କ ପାଇଁ ଯଦି ସୁବିଧା ହେଉଛି ଆପଣଙ୍କର ଗୋଟେ ୟେଲୋ ସାଫିୟାର ଷ୍ଟୋନ୍ ଧାରଣ କରନ୍ତୁ, ଯୋଉଟାକି ଭାଗ୍ୟ ସାଥ ଦେବା ସହିତ ଆପଣଙ୍କର ଫାଇନାନ୍ସିଆଲ ପୋଜିସନ ଯୋଉଟା ସେଇଟା ମଧ୍ୟ ଠିକ ରଖିବ। କାହିଁକିନା ଭାଗ୍ୟାଧିପତି ଆପଣଙ୍କର ନିଚସ୍ଥ ମଧ୍ୟ ରହିଛନ୍ତି ଜାତକରେ, ଭାଗ୍ୟାଧିପତି ମଧ୍ୟ ଆପଣଙ୍କର ନିଚସ୍ଥ ରହିଛନ୍ତି, ଭାଗ୍ୟ କ୍ଷେତ୍ରରେ ମଧ୍ୟ ବୃହସ୍ପତି ଆପଣଙ୍କର ଶତ୍ରୁ ଘରେ ହେଇକି ରହିଛନ୍ତି। ତେଣୁ ବୃହସ୍ପତିଙ୍କ ପାଇଁ ଗୋଟେ ୟେଲୋ ସାଫିୟାର ଷ୍ଟୋନଟେ ଧାରଣ କରନ୍ତୁ, ଯଦି ସୁବିଧା ହେଉଛି ପାନ୍ନା ଷ୍ଟୋନଟେ ମଧ୍ୟ ଧାରଣ କରନ୍ତୁ। ଏଇ ଦୁଇଟା ଷ୍ଟୋନ ଧାରଣ କରନ୍ତୁ, ଦେଖିବେ ସେଇଟା ଆପଣଙ୍କ ପାଇଁ ଭଲ ରହିବ। ବର୍ତ୍ତମାନ ପିରିୟଡ଼ ଏତେ ଯେହେତୁ ଭଲ ଚାଲିନି, ବହୁତ ଆପଣଙ୍କର ଭାବିଚିନ୍ତିକି ଡିସିସନ ନେବେ, ତୁରତୁରିଆ ଭାବରେ କର୍ମ ଛାଡ଼ିବେନି, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ବର୍ତ୍ତମାନ ରାହୁ ଯୋଉ ରବି ମହାଦଶାରେ ରାହୁ ଅନ୍ତର୍ଦଶା କଣ୍ଟିନ୍ୟୁ କରୁଛି 2022 ମସିହା ଜାନୁଆରୀ ମାସ ପର୍ଯ୍ୟନ୍ତ। ହଠାତ୍ ଉପରେ କର୍ମ ଛାଡ଼ିବେନି। 2022 ମସିହା ଜାନୁଆରୀ ମାସ ପରେ ନୂତନ କର୍ମପ୍ରାପ୍ତି ଯୋଗ ଦେଖାଦେଉଛି, ସେଇଟା ଆପଣଙ୍କ ପାଇଁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ଲାଇନରେ ଅଛନ୍ତି। ହ୍ୟାଲୋ।
ଆଜ୍ଞା ନମସ୍କାର, ମୁଁ ଆଲୋକନାଥ ନନ୍ଦ କହୁଥିଲି।
ଆଜ୍ଞା ନମସ୍କାର। ଆଜ୍ଞା ଆଲୋକ ବାବୁ, କୋଉଠୁ କହୁଛନ୍ତି?
ମୁଁ ସାଲେପୁରରୁ କହୁଥିଲି।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ କାହାର ଜାଣିବେ?
ଆଜ୍ଞା, ମୁଁ ମୋ ସ୍ତ୍ରୀ ବିଷୟରେ ଜାଣିବାକୁ ଚାହୁଁଥିଲି।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟ।
ଆଜ୍ଞା, 19 ନଭେମ୍ବର 1996।
19 ନଭେମ୍ବର 1996, ଟାଇମିଂଟା?
ଆଜ୍ଞା, 9ଟା, ସକାଳ 9ଟା।
ଆଜ୍ଞା।
ତାଙ୍କର ଚାକିରି ବିଷୟରେ ମୁଁ ଜାଣିବାକୁ ଚାହୁଁଥିଲି।
କ'ଣ କରୁଛନ୍ତି ଏବେ ଆପଣଙ୍କର ୱାଇଫ୍?
ସେ ବିଇଡି ସରିଲାଣି।
ଆଚ୍ଛା।
ଏବଂ ସିଟିଇଟି ବି ସରିଲାଣି, ସିଟିଇଟି ପାସ୍ କରିଛନ୍ତି।
ଆଚ୍ଛା।
ଆଜ୍ଞା।
ତ ଦେଖନ୍ତୁ, ଜାତକ ଅନୁଯାୟୀ ଜାତକ ହେଉଛି ଶତଭିଷା କୁମ୍ଭ ରାଶିର ଜାତକ, 24/11 ରାଶିର ଜାତକ। ଜାତକ ଅନୁଯାୟୀ ଜାତକ ହେଉଛି ଆପଣଙ୍କର ଧନୁ ଲଗ୍ନର ଜାତକ, 24/11 ଧନୁ ଲଗ୍ନ। ଜାତକ ଅନୁଯାୟୀ ଜାତକ ତ ରବି ବୁଧ ଏକତ୍ରିତ ଅଛନ୍ତି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ କର୍ମପ୍ରାପ୍ତି ଯୋଗ ଜାତକରେ ରହିଛି। ଲଗ୍ନରେ ବୃହସ୍ପତିଙ୍କର ସ୍ଥିତି, ବହୁତ ଭଲ ଜାତକ, ବହୁତ ଲକ୍ଷ୍ମୀବନ୍ତ ଜାତକ ଆପଣଙ୍କର ସ୍ତ୍ରୀଙ୍କର ଜାତକ। ଶୁକ୍ର ସ୍ୱଘରେ, ବୃହସ୍ପତି ସ୍ୱଘରେ, ତାଙ୍କର ରବି ବୁଧ ଗୋଟେ ଘରେ ଅବସ୍ଥିତ ରହିଛନ୍ତି। ମାତ୍ର ରବି ବୁଧଙ୍କର ସ୍ଥିତି ହେଇଗଲା ଦ୍ୱାଦଶ କ୍ଷେତ୍ର। ରବି ବୁଧ ଗୋଟେ ଘରେ ଅବସ୍ଥିତ ଥିଲେ ମଧ୍ୟ ରବି ବୁଧଙ୍କର ସ୍ଥିତି ହେଇଗଲା ଦ୍ୱାଦଶ କ୍ଷେତ୍ର। ମନେ କରିକି ତାଙ୍କୁ ଗୋଟେ କପର ମୁଦି ଗୋଟେ ମିଳେ, ଆପଣଙ୍କ ତମ୍ବା ମୁଦି, ପିଓର ତମ୍ବା ମୁଦି ଗୋଟେ ଧାରଣ କରିବାକୁ ଦେବେ, ପିଓର ତମ୍ବା ମୁଦି ଗୋଟେ ଧାରଣ କରିବାକୁ ଦେବେ। ଆଉ ଗୋଟେ କଥା ହେଲା, ବୁଧଙ୍କ ପାଇଁ କାଣି ଆଙ୍ଗୁଳିରେ ଖାଲି ଗୋଟେ ରୂପା ମୁଦି ଗୋଟେ ଧାରଣ କରିବାକୁ ଦିଅନ୍ତୁ। ବର୍ତ୍ତମାନ ଡାହାଣ ହାତର କାଣି ଆଙ୍ଗୁଳିରେ ଗୋଟେ ରୂପା ମୁଦିଟେ ଧାରଣ କରନ୍ତୁ, ଅନାମିକା ଆଙ୍ଗୁଳିରେ ଖାଲି ଗୋଟେ କପର ମୁଦିଟେ ଧାରଣ କରନ୍ତୁ, ସେଇଟା ତାଙ୍କ ପାଇଁ ଭଲ ରହିବ। ଏବଂ ଏଇ ଜାତକରେ ଆପଣଙ୍କର କର୍ମକ୍ଷେତ୍ର ଯୋଉଟା ପଚାରୁଛନ୍ତି, ସରକାରୀ କର୍ମପ୍ରାପ୍ତି ଯୋଗ ଏଇ ଜାତକରେ ରହିଛି। ଯେମିତି ହେଲେ ସରକାରୀ କର୍ମପ୍ରାପ୍ତି ଯୋଗ ଆପଣଙ୍କର ଏଇ ଜାତକରେ ରହିଛି। ଚେଷ୍ଟା କରନ୍ତୁ, ମନ ଦେଇ ପଢ଼ାପଢ଼ି କରନ୍ତୁ। ଆଉ ଗୋଟେ ପ୍ରୋବ୍ଲେମ ରହିଲା ଜାତକରେ କାଳସର୍ପ ଯୋଗ, ଆଂଶିକ କାଳସର୍ପ ଯୋଗ ଗୋଟେ ରହିଛି। କାଳସର୍ପ ଯୋଗର ଗୋଟେ ପ୍ରତିକାର ପୂଜା ଯେକୌଣସି ଶିବ ମନ୍ଦିରରେ ଏବେ ତ ହେଇପାରିବନି, ପରେ ଟିକେ ସୁବିଧା କରେଇକି ଶିବ ମନ୍ଦିରରେ କାଳସର୍ପ ଯୋଗ ପୂଜାଟା ଆପଣଙ୍କର କରେଇଦେବେ।
2022 ମସିହା ଡିସେମ୍ବର ମାସ ପରେ ଏଇ ଜାତକରେ ଆପଣଙ୍କର କର୍ମଯୋଗ ଦେଖାଦେଉଛି। ସରକାରୀ କର୍ମଯୋଗ 2022 ମସିହା ଡିସେମ୍ବର ମାସ ପରେ ଦେଖାଦେଉଛି। ମାତ୍ର ଏ ଜାତକରେ 2022 ମସିହା ଡିସେମ୍ବର ମାସ ପରେ କର୍ମଯୋଗ ସିନା ଦେଖାଦେଉଛି, ସେଇ 3 ବର୍ଷ 2 ମାସ 2024 ମସିହା ଡିସେମ୍ବରରୁ 2026 ମସିହା ଫେବୃଆରୀ ମାସ ପର୍ଯ୍ୟନ୍ତ ଶନି ମହାଦଶାରେ ଶୁକ୍ର ଅନ୍ତର୍ଦଶା ପାରିବାରିକ ଜୀବନ ଉପରେ ବିପର୍ଯ୍ୟୟ କରିବାର ସମ୍ଭାବନା ଯୋଗ ରହୁଛି। ସେଇ ପିରିୟଡ଼ଟା ଟିକେ ସେଥିପାଇଁ ପାରିବାରିକ ସ୍ଥିତି ଉପରେ ଜଗି ରଖିକି ଚଳିବେ, ସେଇଟା ତାଙ୍କ ପାଇଁ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ହ୍ୟାଲୋ,
ଆଜ୍ଞା ନମସ୍ତେ।
ନମସ୍କାର ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ?
ଆଜ୍ଞା, ମୁଁ ରଣପୁରରୁ ରୀତା ମହାନ୍ତି କହୁଛି।
ରଣପୁରରୁ ରୀତା ମ୍ୟାଡ଼ାମ, କାହା ବିଷୟରେ ଜାଣିବାକୁ ଚାହିଁବେ କୁହନ୍ତୁ?
ଆଜ୍ଞା, ମୋ ଝିଅ ବିଷୟରେ ଟିକେ ମୁଁ ଜାଣିବି।
କୁହନ୍ତୁ ଜନ୍ମ ତାରିଖ, ଜନ୍ମ ସମୟଟା।
ଆଜ୍ଞା, ତାର 27/6/98, 1998।
ଆଜ୍ଞା।
ସ୍ଥାନ ହେଉଛି ବରଗଡ଼, ଯୋଉ ପଶ୍ଚିମ ଓଡ଼ିଶା ବରଗଡ଼ ଡାକ୍ତରଖାନା।
ଆଜ୍ଞା ମ୍ୟାଡ଼ାମ, ସମୟଟା ଟିକେ କୁହନ୍ତୁ ଆଗ।
ସକାଳ 6:30।
ଆଚ୍ଛା, କ'ଣ ଜାଣିବାକୁ ଚାହିଁବେ?
ଆଜ୍ଞା, ତା ବାହାଘର କେମିତି କୋଉ ଦିଗରେ ହବ ଆଉ କେମିତି କଣ ଟିକେ ଆଉ ଜାଣିବି।
ଝିଅ ଏବେ ଆପଣଙ୍କର କ'ଣ କରୁଛନ୍ତି?
ହଁ ସାର୍, ସେ ମ୍ୟାଡ଼ାମ ଗ୍ରାଜୁଏସନ କରିକି ଘରେ ଅଛି ଆଉ।
ଆଚ୍ଛା, ଆଉ କିଛି ଆଗକୁ ଜବ୍ ପାଇଁ କି ପଢ଼ାପଢ଼ି ପାଇଁ ଟ୍ରାଏ କଲେନି?
ନା ନା ସାର୍, ମ୍ୟାଡ଼ାମ ତାଙ୍କ ବାପା ତ ଡେଥ୍ ହେଇଯାଇଛି, ମୁଁ ପଢ଼ିବା ପାଇଁ ସେତିକି ଟିକେ ସମ୍ବଳ ନାହିଁ।
ଆଚ୍ଛା, ଦେଖନ୍ତୁ, କିଛି ନାହିଁ, ବାହାଘର ହେଇଯାଉ ଭଲରେ।
ଆଜ୍ଞା।
ଦେଖନ୍ତୁ, ଅଶ୍ଳେଷା କର୍କଟ ରାଶିର ଜାତକ, 9/4 ରାଶିର ଜାତକ ଏବଂ ଲଗ୍ନ ଜାତକରେ ଆପଣଙ୍କର ହେଉଛି ମିଥୁନ ଲଗ୍ନର ଜାତକ। ଜାତକ ତ ବହୁତ ବଢ଼ିଆ ଜାତକ। ଜାତକରେ ଆପଣଙ୍କର ସପ୍ତମାଧିପତି ବୃହସ୍ପତି ସ୍ୱ ଘରେ ଅବସ୍ଥିତ ରହିଛନ୍ତି। ଚାକିରି କରୁଥିବା ପୁଅ ସହିତ ଜାତକରେ ବିବାହ ଯୋଗ ରହିଛି। ପ୍ରୋବ୍ଲେମ ହେଲା ଜାତକରେ ଆପଣଙ୍କର ମଙ୍ଗଳ ଦୋଷ ରହିଗଲା, ଦ୍ୱାଦଶ କ୍ଷେତ୍ରରେ ମଙ୍ଗଳ ରହିଗଲା। ଆଉ ଗୋଟେ ପ୍ରୋବ୍ଲେମ ରହିଲା, ଶନି ନିଚସ୍ଥ ହେଇକି ରହିଲା। ମଙ୍ଗଳ ଦୋଷ ଯେହେତୁ ରହିଛି, ଆପଣଙ୍କର ସୁବିଧା ହେଲେ ରେଡ୍ କୋରାଲ ବୋଲି ଗୋଟେ ଷ୍ଟୋନ୍ ମିଳେ। ହଁ, ରେଡ୍ କୋରାଲ ଷ୍ଟୋନ୍କୁ ଡାହାଣ ହାତର ଅନାମିକା ଆଙ୍ଗୁଳିରେ ଧାରଣ କରିବାକୁ ଦେବେ। ଆଉ ଗୋଟେ କଥା ହେଲା, ପ୍ରତ୍ୟେକ ମଙ୍ଗଳବାର ଦିନ ଝିଅକୁ କହିବେ, ପ୍ରତ୍ୟେକ ମଙ୍ଗଳବାର ଦିନ 3 ମାସ କଣ୍ଟିନ୍ୟୁ କରନ୍ତୁ ସୁନ୍ଦରାକାଣ୍ଡ। 3 ମାସ ଭିତରେ ତେବେ ବିବାହଟା ସ୍ଥିର ହେଇଯିବ। ଯେଉଁମାନଙ୍କର ବିବାହ କାର୍ଯ୍ୟ ବିଳମ୍ବ ରହୁଛି, ସୁନ୍ଦରାକାଣ୍ଡ ପାଠ କଲେ ନିଶ୍ଚିନ୍ତ ଭାବରେ ବିବାହଟା ବହୁତ ଜଲ୍ଦି ସ୍ଥିର ହେଇଯିବାର ସମ୍ଭାବନା ଯୋଗ ଥାଏ। ସେଇଟା ତାଙ୍କ ପାଇଁ ଠିକ୍ ରହିବ। କର୍ମ କରୁଥିବା, ଭଲ ଚାକିରି କରୁଥିବା ପୁଅ ସହିତ ଜାତକରେ ଘରଠାରୁ ଉତ୍ତର ଦିଗରେ ଆପଣଙ୍କର ବିବାହ ଯୋଗଟା ଦେଖାଦେଉଛି। ଘରଠାରୁ ଉତ୍ତର ଦିଗରେ ଚାକିରି କରୁଥିବା ପୁଅ ସହିତ ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି। ମନେ କରିକି ଆଜ୍ଞା ମଙ୍ଗଳଙ୍କର ଏତିକି ପ୍ରତିକାର ଆପଣଙ୍କର କରେଇବେ। ଆଉ ଶନିଙ୍କ ପାଇଁ ଘୋଡ଼ାନାଲ ମୁଦି ଗୋଟେ ଧାରଣ କରିବାକୁ ଦେବେ। ଝିଅକୁ ମନା କରିବେ ବେଶୀ ସାଙ୍ଗସାଥି ବେଶୀ ହବନି, କାହିଁକିନା ଜାତକରେ ଶନି ଯେହେତୁ ତାଙ୍କର ଖରାପ ଅବସ୍ଥିତ ରହିଛନ୍ତି, ସାଙ୍ଗସାଥି ମାନସିକ ସ୍ଥିତିକୁ ବିଚଳିତ କରେଇଦେବେ। ସମ୍ପୂର୍ଣ୍ଣ କାଳସର୍ପ ଯୋଗ ଜାତକ। ମନେ କରିକି ଆପଣଙ୍କର ଏବେ ତ ଲକଡାଉନ ଚାଲିଛି, ଲକଡାଉନ ସରିଗଲା ପରେ ଶ୍ରାବଣ ମାସ ହଉ କାର୍ତ୍ତିକ ମାସରେ ହଉ କାଳସର୍ପ ଯୋଗର ପ୍ରତିକାର ପୂଜା ଆପଣଙ୍କର ମନେ କରି କରେଇଦେବେ। ବର୍ତ୍ତମାନ ଜାତକ ଅନୁଯାୟୀ ଶୁକ୍ର ମହାଦଶା ଆରମ୍ଭ ହେଇଗଲାଣି। ଶୁକ୍ର ମହାଦଶା ଆରମ୍ଭ ହେଇଯାଇଛନ୍ତି। ବିବାହ ତାଙ୍କର ଏଇ ଜାତକ ଅନୁଯାୟୀ ବିବାହ ତାଙ୍କର କେବେ ହବ ବୋଲି ଯଦି କୋଶ୍ଚିନ୍ ପଚାରୁଛନ୍ତି, 2022 ମସିହା ଏପ୍ରିଲ ମାସରୁ 2022 ମସିହା ଡିସେମ୍ବର ମାସ ମଧ୍ୟରେ ଏଇ ଜାତକରେ ବିବାହ ଯୋଗ ଦେଖାଦେଉଛି। ସେତିକି ସମୟ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ଭଲ ପାତ୍ରଙ୍କ ସହିତ ଏଇ ଜାତକରେ ବିବାହ ଅନୁଷ୍ଠିତ ଆଗକୁ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଆମର ତ ଆଲୋଚନା କରିଥିଲେ ଆପଣଙ୍କର ତୁଳା ରାଶି ପର୍ଯ୍ୟନ୍ତ, ଯୋଉ ସରି କନ୍ୟା ରାଶି ପର୍ଯ୍ୟନ୍ତ। କନ୍ୟା ରାଶି ପରେ ଏବେ ଆସନ୍ତୁ ଦେଖିନେବା ତୁଳା ରାଶିରେ ଆଜି ଦିନଟି କେମିତି ଯାଉଛି। ଆଜି ଆପଣଙ୍କର ତୁଳା ରାଶିରେ ସାମାନ୍ୟ ଶରୀର ପୀଡ଼ା ଦେଖାଦେବା ସହିତ ମନ ଭାରାକ୍ରାନ୍ତ ରହିବ। ବ୍ୟସ୍ତତା ଭିତରେ ଦିନଚର୍ଯ୍ୟା କରିବେ। ବ୍ୟୟ ବୃଦ୍ଧି ଯୋଗ ଦେଖାଦେଉଛି। ବ୍ୟବସାୟରେ ଲାଭ ଆଖିଦୃଶିଆ ସାମାନ୍ୟ ରହିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ବିଛା ରାଶି। ବିଛା ରାଶିରେ କର୍ମ ତତ୍ପରତା ପ୍ରକାଶ ପାଇବା ସହିତ ଆଜି ଆପଣଙ୍କର ମନ ପ୍ରସନ୍ନ ରହିବ। ବିବାହ ଭୋଜି ଆଜି ଆପଣଙ୍କର ଯଦି କିଛି ରହିଛି, ସେଥିରେ ଆଜି ଆପଣଙ୍କର ଯୋଗ ଦେବେ। ଦାମ୍ପତ୍ୟ ଜୀବନ ସୁଖମୟ ଶାନ୍ତିମୟ ଭାବରେ କଟିବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ବ୍ୟବସାୟୀର କ୍ଷେତ୍ରରେ ଲାଭ ମଧ୍ୟ ଆଖିଦୃଶିଆ ଲାଭ ମଧ୍ୟ ମିଳିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ଧନୁରାଶି। ଧନୁରାଶିରେ ସୁଚାରୁ ରୂପେ ସମସ୍ତ କାର୍ଯ୍ୟ ତୁଲେଇବେ। ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନବାନ ରହିବେ। କାର୍ଯ୍ୟାଳୟରେ ଉପରିସ୍ଥ ଅଧିକାରୀଙ୍କ ପ୍ରିୟଭାଜନ ରହିବେ। ଆୟ କ୍ଷେତ୍ର ଉତ୍ତମ ଯୋଗ ଦେଖାଦେବା ସହିତ ଆଇନ ଅଦାଲତର କାର୍ଯ୍ୟ ଆଜି ଆପଣଙ୍କର ସପକ୍ଷରେ ଯିବାର ସମ୍ଭାବନା ଯୋଗ ରହୁଛି। ପାରିବାରିକ ସୁଖ ଶାନ୍ତି ଲାଭ ମଧ୍ୟ ଆଜି ଆପଣଙ୍କର କରିବେ। ତେବେ ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି ମକର ରାଶି। ମକର ରାଶିରେ ଆଜି ଆପଣଙ୍କର ଦିନଟି ସବୁ କ୍ଷେତ୍ର ପାଇଁ ଶୁଭ ଫଳପ୍ରଦକାରୀ ଅଟେ। କର୍ମକ୍ଷେତ୍ରରେ ଉତ୍ସାହର ସହ କାର୍ଯ୍ୟ ସମ୍ପାଦନ କରିବେ। ଆୟ କ୍ଷେତ୍ର ବୃଦ୍ଧି ପାଇବା ସହିତ ବ୍ୟବସାୟିକ ଦୃଷ୍ଟିକୋଣରୁ ମଧ୍ୟ ଦିନଟି ଆଜି ଆପଣଙ୍କର ଶୁଭପ୍ରଦ ରହିବ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ରହିବ। ରାଶିଚକ୍ରର ନେକ୍ସଟ ରାଶି ହେଉଛନ୍ତି କୁମ୍ଭ ରାଶି। କୁମ୍ଭ ରାଶିରେ ଆଜି ଆପଣଙ୍କର ଶ୍ରୀଚନ୍ଦ୍ର ଭୋଗ ଯୋଗ। ଖର୍ଚ୍ଚି ସ୍ୱଭାବଯୁକ୍ତ ରହିବେ। ଦେହ ମନ ବହୁତ ସୁନ୍ଦର ରହିବ। ସନ୍ତାନମାନଙ୍କର କାର୍ଯ୍ୟକଳାପକୁ ନେଇକି ସାମାନ୍ୟ ଚିନ୍ତିତ ପ୍ରକାଶ ଆଜି ଆପଣଙ୍କର ପାଇପାରନ୍ତି। ବ୍ୟବସାୟିକ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ଆଶାନୁରୂପ ଫଳ ମଧ୍ୟ ପ୍ରାପ୍ତି ଯୋଗ ରହିଛି।
ରାଶିଚକ୍ରର ଶେଷ ରାଶି ହେଉଛନ୍ତି ମୀନ ରାଶି। ମୀନ ରାଶିରେ ମାନସିକ ଅବସାଦ ଦେଖାଦେବ। ଆଜି ଆପଣଙ୍କର ଘାତଚନ୍ଦ୍ର ଭୋଗ ଯୋଗ। ଆଜି ଆପଣଙ୍କର ଶାରୀରିକ ଅସୁସ୍ଥତା ନେଇକି ଡାକ୍ତରଙ୍କ ସହିତ ପରାମର୍ଶ ଲୋଡ଼ିବେ। ଆୟ ଅପେକ୍ଷା ବ୍ୟୟ ସାମାନ୍ୟ ଅଧିକ ହେବା କାରଣରୁ ଚିନ୍ତିତ ପ୍ରକାଶ ମଧ୍ୟ କରିପାରିବେ। ରାଜନୈତିକ ବ୍ୟକ୍ତି ବିଶେଷମାନେ ନିନ୍ଦା ଅପବାଦର ଶିକାର ରହିବେ। ମନ ଆଜି ଆପଣଙ୍କର ଭାରାକ୍ରାନ୍ତ ରହିବା ସହିତ ଆୟ କ୍ଷେତ୍ରରେ ବାଧାପ୍ରାପ୍ତ ଯୋଗ ମଧ୍ୟ ଆଜି ଆପଣଙ୍କର ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ ମାଧ୍ୟମରେ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି ଆଜ୍ଞା, କୋଉଠୁ କହୁଛନ୍ତି?
ହ୍ୟାଲୋ।
ହ୍ୟାଲୋ, ମତେ ଆଜ୍ଞା ଶୁଭା ଯାଉଛି। କିଏ କହୁଛନ୍ତି, କୋଉଠୁ କହୁଛନ୍ତି କୁହନ୍ତୁ। ବୋଧହୁଏ ଲାଇନଟି କଟିଗଲା। ଦର୍ଶକ ବନ୍ଧୁ, ଯିଏ ମଧ୍ୟ କଲ୍ କରିଥିଲେ ନିଶ୍ଚିନ୍ତ ଭାବରେ ଆମକୁ ଆଉଥରେ କଲ୍ କରନ୍ତୁ ଏବଂ କଲ୍ କରିବା ସମୟରେ ଆପଣଙ୍କର ଦୟାକରି ଲାଇନରେ ରୁହନ୍ତୁ ଏବଂ କାହା ବିଷୟରେ କୋଶ୍ଚିନ୍ ଜାଣିବାକୁ ଚାହୁଁଛନ୍ତି ଠିକ୍ ତାଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ମଧ୍ୟ କଲ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ଆମର ନେକ୍ସଟ ଦର୍ଶକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ହ୍ୟାଲୋ।
ହଁ, ହ୍ୟାଲୋ।
ଆଜ୍ଞା, କିଏ କହୁଛନ୍ତି, କୋଉଠୁ କହୁଛନ୍ତି?
ହଁ, ମୁଁ ବାଲେଶ୍ୱରରୁ କହୁଛି।
ଆଜ୍ଞା କୁହନ୍ତୁ, ବାଲେଶ୍ୱରରୁ କହୁଛନ୍ତି, କାହା ବିଷୟରେ ଜାଣିବାକୁ ଚାହିଁବେ?
ହଁ, ମୋ ଝିଅ ବିଷୟରେ। ତାର ହେଉଛି 16/10/1995।
କୁହନ୍ତୁ ଆଜ୍ଞା। ଆଜ୍ଞା।
ଆଉ ସୋମବାର ସକାଳ 6ଟା 55।
ଆଜ୍ଞା, କ'ଣ ଜାଣିବାକୁ ଚାହିଁବେ କୁହନ୍ତୁ।
ହଁ, ସିଏ MBA pass out ହେଇଛି, ଚାକିରି ଜବ୍ ଫବ୍ କିଛି ହେଇନି, ବାହାଘରଟେ ପଡ଼ିଛି।
ଆଚ୍ଛା।
ସେଇଟା କେତେ ଦୂର ହବ ଟିକେ କହିବେ, ତା ଭବିଷ୍ୟତ କ'ଣ ଅଛି ଆଉ।
ଆଚ୍ଛା, ଦେଖନ୍ତୁ, ପୁନର୍ବସୁ ମିଥୁନ ରାଶିରେ ଜାତକ, 7/3 ରାଶିରେ ଜାତକ, ବହୁତ ଲକ୍ଷ୍ମୀବନ୍ତ ଜାତକ।
ହଁ।
ଏଇ ଜାତକ ଆପଣଙ୍କ ଝିଅର ବହୁତ ଲକ୍ଷ୍ମୀବନ୍ତ ଜାତକ, 7/3 ରାଶିରେ ଜାତକ, ଲଗ୍ନ ଜାତକରେ ତୁଳା ଲଗ୍ନର ଜାତକ, ଲଗ୍ନରେ ଶୁକ୍ରଙ୍କର ସ୍ଥିତି, ରବି ବୁଧ ଏକତ୍ରିତ, ଯେମିତି ହେଲେ ଚାକିରି ଯୋଗ ଅଛି। ମାତ୍ର କ'ଣ ହେଲା, ଦ୍ୱାଦଶ କ୍ଷେତ୍ରରେ ରବି ଆଉ ବୁଧଙ୍କର ସ୍ଥିତି ଦ୍ୱାଦଶ କ୍ଷେତ୍ରରେ ରହିଗଲା। ମଙ୍ଗଳ ଆପଣଙ୍କର ଜାତକରେ ମଙ୍ଗଳ ବୃହସ୍ପତି ଦ୍ୱିତୀୟ ଘରେ ଅବସ୍ଥିତ ରହିଛନ୍ତି। ବିବାହ ଜାତକ ଅନୁଯାୟୀ ଜାତକରେ ଆପଣଙ୍କର ସପ୍ତମାଧିପତି ଦ୍ୱିତୀୟ କ୍ଷେତ୍ରରେ ବସିଥିଲେ ବହୁତ ଭଲ ପ୍ରାପ୍ତି, ମାନେ ବହୁତ ଭଲ ସ୍ପାଉସ୍ ତାଙ୍କର ସ୍ପାଉସ୍ କ୍ଷେତ୍ରଟା ବହୁତ ଭଲ ମିଳିବ, ସେଥିପାଇଁ ଆପଣ ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ। ସ୍ପାଉସ୍ ସ୍ଥାନ ଏଇ ଜାତକରେ ଭଲ ରହିଛି। ଆପଣଙ୍କର ଘରଠାରୁ ପଶ୍ଚିମ ଦିଗରେ ଏଇ ଜାତକରେ ବିବାହ ଯୋଗ ଦେଖାଦଉଛି। କର୍ମ କରୁଥିବା ପୁଅ ସହିତ ଆପଣଙ୍କ ଜାତକରେ ବିବାହ ଯୋଗ ଦେଖାଦଉଛି। ଝିଅର ମଧ୍ୟ ଆପଣଙ୍କର ଜବ୍ ଲାଇନ୍ ମଧ୍ୟ ରହିଛି। ସେ ଚେଷ୍ଟା କଲେ banking sector, finance sector, insurance sector ଏଇସବୁ କର୍ମକ୍ଷେତ୍ରରେ ଯୋଗଦାନ କରିବାର ସମ୍ଭାବନା ଯୋଗ ରହିଛି। ଜାତକରେ ଆଉ ଗୋଟେ ପ୍ରୋବ୍ଲେମ ହେଲା ସପ୍ତମ କ୍ଷେତ୍ରରେ କେତୁଙ୍କର ସ୍ଥିତି। ତେଣୁ ମନେକରି ବିବାହ ପୂର୍ବରୁ ଆପଣଙ୍କର କେତୁଙ୍କର ପୂଜାର୍ଚ୍ଚନା ମନେ କରେଇକି କରେଇବେ। କେତୁ ସପ୍ତମରେ ଥିଲେ ସ୍ପାଉସଙ୍କର ସାମାନ୍ୟ ଶାରୀରିକ ଅସୁସ୍ଥତା ଯୋଗଟା ଦେଖାଦେଇଥାଏ। ତେଣୁ ଆପଣଙ୍କର ମନେ କରିକି ତାଙ୍କର କେତୁଙ୍କର ପୂଜାର୍ଚ୍ଚନା କରେଇକି ବିବାହଟା କରେଇବେ। ବର୍ତ୍ତମାନ ଶନି ମହାଦଶା ଚାଲିଛି, ଶନି ମହାଦଶାରେ ଚନ୍ଦ୍ର ଅନ୍ତର୍ଦଶା ଚାଲିଛି। ବିବାହ ଏବେ ଆପଣଙ୍କର ସ୍ଥିର ହେଇଯିବ, ଆପଣଙ୍କର ବିବାହଟା ଏବେ ଆପଣଙ୍କର ସ୍ଥିର ହେଇଯିବ। ମାତ୍ର ବିବାହ ଆପଣଙ୍କର ହଉ ହଉ ଜାତକରେ 2022 ଜୁନ୍ ହେଇଯିବ। ଏବେ ବିବାହଟା ଏତେ ଜଲ୍ଦି ଦେଖା ଦଉନାହିଁ। 2022 ଜୁନ୍ ମାସରୁ 2022 ଅଗଷ୍ଟ ମାସ ମଧ୍ୟରେ ଜାତକରେ ବିବାହ ଯୋଗ ଦେଖାଦଉଛି। କାହିଁକି ନା ଏବେ ଜାତକରେ ବିବାହ ଆପଣଙ୍କର ସ୍ଥିର ହେଇକି ରହିଲେ ମଧ୍ୟ ବିବାହ ଯୋଗଟା ଆପଣଙ୍କର ଏବେ କଣ୍ଟିନ୍ୟୁ କରିପାରିବ ନାହିଁ। 2021 ମସିହା ଅଗଷ୍ଟ ମାସ ପରେ ଏ ପିଲାର କର୍ମପ୍ରାପ୍ତି ଯୋଗ ଦେଖାଦଉଛି। ସରି, 2021 ମସିହା ଅକ୍ଟୋବର ମାସ ପରେ, 2021 ମସିହା ଅକ୍ଟୋବର ମାସ ପରେ ଏ ପିଲାର କର୍ମପ୍ରାପ୍ତି ଯୋଗ ଦେଖାଦଉଛି। କର୍ମକ୍ଷେତ୍ରର ସ୍ଥିରତା ପାଇଁ ପିଲାକୁ ଗୋଟେ ଆପଣଙ୍କର ପାନ୍ନା ଷ୍ଟୋନ୍ ଗୋଟେ ମିଳେ, ପାନ୍ନା ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ, ଆଉ ଗୋଟେ ରୁବି ଷ୍ଟୋନ୍ ଗୋଟେ ଧାରଣ କରିବାକୁ ଦିଅନ୍ତୁ। ସେଇଟା ତାଙ୍କ ପାଇଁ ଭଲ ରହିବା ସହିତ ଆଗାମୀ ଭବିଷ୍ୟତ ଜୀବନ ଭଲରେ କଟିପାରିବ। ଦର୍ଶକ ବନ୍ଧୁ, ଆଜିର ଆମର ଆଲୋଚନା କରିବା। ଏବେ ଆସନ୍ତୁ, ଆମର ତ ଫୋନ୍ ଆଜି ଆମର ରାଶି 12ଟି 1 ରାଶି ଏବଂ ଆପଣଙ୍କର ଫୋନ୍ କଲ୍ ଏବେ ସରିଗଲା। ତେବେ ଏବେ ଆସନ୍ତୁ ଆମେ ଆଲୋଚନା କରିବା ଆଜି ଦିନର ଆପଣଙ୍କର ଟିପ୍ସ ଆପଣଙ୍କର କ'ଣ କହୁଛି। ତେବେ ଦର୍ଶକ ବନ୍ଧୁ, ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ଜାତକରେ ବୁଧାଦିତ୍ୟ ଯୋଗ ଥିଲେ ମଧ୍ୟ କର୍ମକ୍ଷେତ୍ରରେ ବାଧା। ବୁଧାଦିତ୍ୟ ଯୋଗ ଯେତେବେଳକୁ ଥାଏ, ମୁଁ ଆପଣଙ୍କୁ ବାରମ୍ବାର କୁହେ ଯେ ଆପଣଙ୍କର ଯେଉଁ ଫାଇନାନ୍ସ ଲାଇନ୍, ଆପଣଙ୍କର insurance sector, educational line, banking sector ଇତ୍ୟାଦିରେ କର୍ମଯୋଗଟା ଆପଣଙ୍କର ଦେଖାଦେଇଥାଏ। ମାତ୍ର ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କର ବୁଧ ଏବଂ ରବି ଏକତ୍ରିତ ରହୁଛନ୍ତି, ବୁଧାଦିତ୍ୟ ଯୋଗ ହେଉଛି, ମାତ୍ର ଆପଣଙ୍କର କ'ଣ ପାଇଁ କର୍ମଟା ଆପଣଙ୍କର ତେବେ ଲାଗୁ ହେଉନାହିଁ। ବୁଧାଦିତ୍ୟ ଯୋଗ ଯଦି ଆପଣଙ୍କର ରହୁଛି, ତେବେ ତାହା ମଧ୍ୟ ଯଦି ଦ୍ୱାଦଶ କ୍ଷେତ୍ର ଅଷ୍ଟମ କ୍ଷେତ୍ରରେ ଅବସ୍ଥିତ ରହୁଛନ୍ତି, ତେବେ ଆପଣଙ୍କର ବୁଧାଦିତ୍ୟ ଯୋଗର ପରିମାଣ ଟିକେ କମିଯାଇଥାଏ। କିମ୍ବା ଆପଣଙ୍କର ରବି କିମ୍ବା ବୁଧ ଆପଣଙ୍କର ଯଦି ନିଚ ଘରେ ରହି ଅବସ୍ଥିତ ରହୁଛନ୍ତି, ଯଦି ତୁଳା ଘରେ ବୁଧାଦିତ୍ୟ ଯୋଗ ହେଉଛି କିମ୍ବା ଆପଣଙ୍କର ମୀନ ଘରେ ବୁଧାଦିତ୍ୟ ଯୋଗ ହେଉଛି, କିମ୍ବା କୌଣସି ଗ୍ରହ ଆପଣଙ୍କର ଦ୍ୱାଦଶ କ୍ଷେତ୍ରରେ, ଲଗ୍ନ ଠାରୁ ଦ୍ୱାଦଶ କ୍ଷେତ୍ରରେ ଯଦି ଆପଣଙ୍କର ବୁଧାଦିତ୍ୟ ଯୋଗ ରହୁଛି, କିମ୍ବା ଚନ୍ଦ୍ର ଠାରୁ ମଧ୍ୟ ଦ୍ୱାଦଶ କ୍ଷେତ୍ରରେ ଯଦି ବୁଧାଦିତ୍ୟ ଯୋଗ ରହୁଛି, ଏଇ କ୍ଷେତ୍ରରେ କର୍ମ ପ୍ରାପ୍ତିରେ ଟିକେ ବିଳମ୍ବ ଯୋଗ ଆସିଯାଇଥାଏ। କର୍ମ ପ୍ରାପ୍ତିରେ ବିଳମ୍ବ ଯୋଗ ଆସିବା ସହିତ ଆପଣଙ୍କର କନଫ୍ୟୁଜ ହେଇଯାଆନ୍ତି, କର୍ମ କରିବି ନା କରିବି ନାହିଁ। ତେଣୁ ସେଇଟା ମଧ୍ୟ ଆପଣଙ୍କର ମୁଣ୍ଡରେ ମଧ୍ୟ ଆପଣଙ୍କର ପ୍ରୋବ୍ଲେମ କରେଇ ଦେଇଥାଏ। ସେଥିପାଇଁ ଯେଉଁମାନଙ୍କର ବୁଧାଦିତ୍ୟ ଯୋଗ ଜାତକରେ ରହୁଛି, ତାଙ୍କର କର୍ମପ୍ରାପ୍ତିରେ ଆପଣଙ୍କର ବାରମ୍ବାର ବାଧାବିଘ୍ନ ଆସୁଛି, ବିଳମ୍ବ ଆସୁଛି, ମନେ କରିକି ଆପଣଙ୍କର ରବି ଏବଂ ବୁଧଙ୍କର ପ୍ରତିକାର କରେଇବେ। ମୁଁ ଦର୍ଶକ ବନ୍ଧୁ ବାରମ୍ବାର କୁହେ, ରବି ହେଉଛନ୍ତି କର୍ମକାରକ ଗ୍ରହ। ସବୁବେଳେ ଆପଣଙ୍କର ସମସ୍ତଙ୍କର ଜାତକରେ ଆପଣଙ୍କର ରବି ହେଉଛନ୍ତି କର୍ମକାରକ ଗ୍ରହ, ପାୱାର ଦିଏ, ପୋଜିସନ ଦିଏ। ଯଦି ଜାତକରେ ଆପଣଙ୍କର ରବି ବୁଧଯୁକ୍ତ ରହିକି ମଧ୍ୟ ରବି ଯଦି ଆପଣଙ୍କର ଶତ୍ରୁ ଘରେ ନିଚ ଘରେ ରହୁଛନ୍ତି, ମନେ କରିକି ରବିଙ୍କର ପ୍ରତିକାର କରିବେ। ରବିଙ୍କର ପ୍ରତିକାର ସ୍ୱରୂପ ଆପଣଙ୍କର ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ଯେଉଁମାନଙ୍କର କର୍ମପ୍ରାପ୍ତି ହେଉନାହିଁ, ବାରମ୍ବାର ଫେଲୁଅର ହେଉଛନ୍ତି, କର୍ମରେ ଆପଣଙ୍କର ଉନ୍ନତି ମଧ୍ୟ ଘଟୁନାହିଁ, ତେବେ ଆପଣମାନେ ମଧ୍ୟ ନିଶ୍ଚିନ୍ତ ଭାବରେ ପ୍ରତ୍ୟେକ ଦିନ ଯଦି ନ ପଢ଼ି ପାରୁଛନ୍ତି କିଛି ପ୍ରୋବ୍ଲେମ ନାହିଁ, ପ୍ରତ୍ୟେକ ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ଏବଂ ବୁଧଙ୍କ ପାଇଁ ପ୍ରତ୍ୟେକ ବୁଧବାର ଦିନ ବିଷ୍ଣୁ ସହସ୍ର ନାମ ଯଦି ପାଠ ନ କରିପାରୁଛନ୍ତି, ଆପଣଙ୍କର ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ କିମ୍ବା ଜଗନ୍ନାଥ ସହସ୍ର ନାମ ମଧ୍ୟ ଶୁଣନ୍ତୁ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ କାମ ଦିଏ। ଏବଂ ଆପଣଙ୍କର ପ୍ରତ୍ୟେକ ବୁଧବାର ଦିନ ଯଦି ପାରୁଛନ୍ତି ଗଣେଶଙ୍କ ପାଖରେ ଆପଣଙ୍କର 11ଟା ଦୁବ, ନାଲି ମନ୍ଦାର ଫୁଲ ଇତ୍ୟାଦି ଅର୍ପଣ କରନ୍ତୁ ଏବଂ ରବିବାର ଦିନ ସୂର୍ଯ୍ୟଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଯାହାଦ୍ୱାରା କି ବୁଧାଦିତ୍ୟ ଯୋଗ ଜାତକରେ ଥିଲେ ମଧ୍ୟ ସେଇଟା ଆପଣଙ୍କର ଆହୁରି ଏନହାନ୍ସ ମଧ୍ୟ କରେଇଦେବ। ତେଣୁ ଦର୍ଶକ ବନ୍ଧୁ, ଆପଣଙ୍କର କର୍ମ ଜୀବନ ଯେମିତି ଭଲରେ ଥାଉ, ସେଇଟା ମଧ୍ୟ ଆପଣ ସବୁବେଳେ ଟ୍ରାଏ କରନ୍ତୁ। ତେବେ ଆଜି ପାଇଁ ତ ଦର୍ଶକ ବନ୍ଧୁ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡୁଛି। ନିୟମିତ ଭାବରେ ଆପଣମାନେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା କେବଳ ଜି ଓଡ଼ିଶାରେ ଆମର ଏଇ କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ। କାର୍ଯ୍ୟକ୍ରମର ଶେଷରେ ପାଉଥାନ୍ତୁ ଏଇଭଳି ଛୋଟ ଛୋଟ କିଛି ଟିପ୍ସ, ଯେଉଁଟାକି ଡେ ଟୁ ଡେ ଲାଇଫରେ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଆଉ ଏକ କାର୍ଯ୍ୟକ୍ରମ ଆପଣଙ୍କ ସହିତ ଜଡ଼ିତ ହୋଇଛି, କ'ଣ କହେ ଘର। ପ୍ରତ୍ୟେକ ରବିବାର ସକାଳ 7:30ରୁ 8ଟା ଆମର ଏଇ କାର୍ଯ୍ୟକ୍ରମ ଦେଖିବାକୁ ବିଲକୁଲ ମଧ୍ୟ ଭୁଲିପାରିନି। ଏହାଦ୍ୱାରା ଆପଣ ମଧ୍ୟ ଜାଣିପାରିବେ ଆପଣଙ୍କ ଘରର ବାସ୍ତୁ ଆପଣଙ୍କ ପାଇଁ ଠିକ୍ ଅଛି ନା ଭୁଲ ଅଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।